ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଈଶ୍ୱର ଦର୍ଶନ କ'ଣ ମସ୍ତିଷ୍କର ଭୁଲ? ସଂଶୟାତ୍ମା ବିନଶ୍ୟତି। ମଣି ଭାବୁଛନ୍ତି ସେହି ଶିଖା ସତ୍ୟ ଶିଖା ନୁହେଁ। ଠାକୁର ଅନ୍ତର୍ଯ୍ୟାମୀ କହୁଛନ୍ତି, ଚୈତନ୍ୟଙ୍କୁ ଚିନ୍ତା କଲେ କେହି ଅଚୈତନ୍ୟ ହୁଏ ନାହିଁ। ଶିବନାଥ କହିଥିଲା, ଈଶ୍ୱରଙ୍କୁ 100 ଥର ଭାବିଲେ ବେହୋସ ହୋଇଯାଆନ୍ତି। ମୁଁ ତାଙ୍କୁ କହିଲି, ଚୈତନ୍ୟଙ୍କୁ ଚିନ୍ତା କଲେ କ'ଣ କେହି ଅଚୈତନ୍ୟ ହୁଏ? ମଣି: ଆଜ୍ଞା ବୁଝିଛି। ଏହା ତ କୌଣସି ଅନିତ୍ୟ ବିଷୟ ଚିନ୍ତା କରିବା ନୁହେଁ। ଯେ ନିତ୍ୟ ଚୈତନ୍ୟ ସ୍ୱରୂପ, ତାଙ୍କଠାରେ ମନ ଲଗାଇଦେଲେ ମନୁଷ୍ୟ କାହିଁକି ଅଚୈତନ୍ୟ ହେବ? ଶ୍ରୀରାମକୃଷ୍ଣ ପ୍ରସନ୍ନ ହୋଇ, ଏହିଟି ତାଙ୍କର କୃପା। ତାଙ୍କର କୃପା ନ ହେଲେ ସନ୍ଦେହ ଭଞ୍ଜନ ହୁଏ ନାହିଁ। ଆତ୍ମାର ସାକ୍ଷାତ୍କାର ନ ହେଲେ ସନ୍ଦେହ ଭଞ୍ଜନ ହୁଏ ନାହିଁ। ତାଙ୍କର କୃପା ହେଲେ ଆଉ ଭୟ ନାହିଁ। ବାପାଙ୍କ ହାତ ଧରି ଗଲେ ପିଲା ବରଂ ପଡ଼ିଯାଇପାରେ, କିନ୍ତୁ ପିଲାର ହାତ ଯଦି ବାପା ଧରନ୍ତି ଆଉ ଭୟ ନାହିଁ। ସେ କୃପା କରି ଯଦି ସନ୍ଦେହ ଭଞ୍ଜନ କରନ୍ତି ଓ ଦେଖା ଦିଅନ୍ତି, ଆଉ କଷ୍ଟ ନାହିଁ। ତେବେ ତାଙ୍କୁ ପାଇବା ପାଇଁ ଖୁବ୍ ବ୍ୟାକୁଳ ହୋଇ ଡାକି ଡାକି ସାଧନା କରୁ କରୁ ତେବେ କୃପା ହୁଏ। ପୁଅ ବହୁତ ଦୌଡ଼ା ଦୌଡ଼ି କରୁଛି ଦେଖି ମାଆର ଦୟା ହୁଏ। ମା ଲୁଚିଥିଲେ ଆସି ଦେଖାଦିଏ। ମଣି ଭାବୁଛନ୍ତି, ସେ ଦୌଡ଼ା ଦୌଡ଼ି କାହିଁକି କରାନ୍ତି? ଠାକୁର ସଙ୍ଗେ ସଙ୍ଗେ କହୁଛନ୍ତି, ତାଙ୍କର ଇଚ୍ଛା ଯେ କିଛି ଦୌଡ଼ା ଦୌଡ଼ି ହେଉ, ତେବେ ଆମୋଦ ହୁଏ। ସେ ଲୀଳାରେ ଏହି ସଂସାର ରଚନା କରିଛନ୍ତି। ଏହାର ନାମ ମହାମାୟା। ତେଣୁ ସେହି ଶକ୍ତିରୂପିଣୀ ମାଆଙ୍କର ଶରଣାଗତ ହେବାକୁ ହୁଏ। ମାୟାପାଶରେ ବାନ୍ଧି ପକାଇଛନ୍ତି। ଏହି ପାଶ ଛେଦନ କରିପାରିଲେ ତେବେ ଈଶ୍ୱର ଦର୍ଶନ ହୋଇପାରେ। ଆଦ୍ୟାଶକ୍ତି ମହାମାୟା ଓ ଶକ୍ତି ସାଧନା। ଶ୍ରୀରାମକୃଷ୍ଣ: ତାଙ୍କର କୃପା ପାଇବାକୁ ହେଲେ ଆଦ୍ୟାଶକ୍ତିରୂପିଣୀ ତାଙ୍କୁ ପ୍ରସନ୍ନ କରିବାକୁ ହୁଏ। ସେ ହିଁ ମହାମାୟା। ଜଗତକୁ ମୁଗ୍ଧ କରି ସୃଷ୍ଟି ସ୍ଥିତି ପ୍ରଳୟ କରୁଛନ୍ତି। ସେ ଅଜ୍ଞାନ କରି ରଖିଦେଇଛନ୍ତି। ସେହି ମହାମାୟା ଦ୍ୱାର ଛାଡ଼ିଦେଲେ ତେବେ ଭିତରକୁ ଯାଇପାର। ବାହାରେ ପଡ଼ି ରହିଲେ କେବଳ ବାହାରର ଜିନିଷ ଦେଖାଯାଏ। ସେହି ନିତ୍ୟ ସଚ୍ଚିଦାନନ୍ଦ ପୁରୁଷଙ୍କୁ ଜାଣିବାକୁ ନାହିଁ। ସେଥିପାଇଁ ପୁରାଣରେ କଥା ଅଛି, ଚଣ୍ଡୀରେ ମଧୁକୈଟଭ ବଧ ସମୟରେ ବ୍ରହ୍ମାଦି ଦେବତାମାନେ ମହାମାୟାଙ୍କର ସ୍ତବ କରୁଛନ୍ତି। ଶକ୍ତି ହିଁ ଜଗତର ମୂଳାଧାର। ସେହି ଆଦ୍ୟାଶକ୍ତି ଭିତରେ ବିଦ୍ୟା ଓ ଅବିଦ୍ୟା ଉଭୟ ଅଛି। ଅବିଦ୍ୟା ମୁଗ୍ଧ କରେ। ଅବିଦ୍ୟା ଯେଉଁଥିରେ କାମିନୀ କାଞ୍ଚନ ମୁଗ୍ଧ କରେ। ବିଦ୍ୟା ଯେଉଁଥିରେ ଭକ୍ତି, ଦୟା, ଜ୍ଞାନ, ପ୍ରେମ ଈଶ୍ୱରଙ୍କ ପଥରେ ନେଇଯାଏ। ସେହି ଅବିଦ୍ୟାକୁ ପ୍ରସନ୍ନ କରିବାକୁ ହେବ। ତେଣୁ ଶକ୍ତିର ପୂଜା ପଦ୍ଧତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ନାନା ଭାବରେ ପୂଜା, ଦାସୀଭାବ, ବୀରଭାବ, ସନ୍ତାନ ଭାବ, ବୀରଭାବ ଅର୍ଥାତ୍ ରମଣ ଦ୍ୱାରା ତାଙ୍କୁ ପ୍ରସନ୍ନ କରିବା। ଶକ୍ତି ସାଧନା। ଏସବୁ ଭାରି ଉତ୍କଟ ସାଧନା, ଚାଲାକି ନୁହେଁ। ମୁଁ ମାଆଙ୍କର ଦାସୀ ଭାବରେ, ସଖୀ ଭାବରେ 2 ବର୍ଷ ଥିଲି। ମୋର କିନ୍ତୁ ସନ୍ତାନ ଭାବ। ସ୍ତ୍ରୀ ଲୋକଙ୍କର ସ୍ତନକୁ ମାତୃସ୍ତନ ବୋଲି ମନେ କରେ। ସ୍ତ୍ରୀ ଲୋକମାନେ ଗୋଟିଏ ଗୋଟିଏ ଶକ୍ତିର ରୂପ। ପଶ୍ଚିମରେ ବିବାହ ସମୟରେ ବର ହାତରେ ଛୁରୀ ଥାଏ, ବଙ୍ଗଳାଦେଶରେ ଗୁଆକାତି ଥାଏ। ଅର୍ଥାତ୍ ସେହି ଶକ୍ତିରୂପା କନ୍ୟା ସାହାଯ୍ୟରେ ବର ମାୟାପାଶ ଛେଦନ କରିବ। ଏହିଟି ବୀରଭାବ। ମୁଁ ବୀର ଭାବରେ ପୂଜା କରି ନାହିଁ। ମୋର ସନ୍ତାନ ଭାବ। କନ୍ୟା ଶକ୍ତିରୂପା। ବିବାହ ସମୟରେ ଦେଖିନାହଁ, ବର ବୋକାଟି ପରି ପଛରେ ବସିଥାଏ, କନ୍ୟା କିନ୍ତୁ ନିଃଶଙ୍କ। ଦର୍ଶନ ପରେ ଐଶ୍ୱର୍ଯ୍ୟ ଭୁଲ ହୋଇଯାଏ। ନାନା ଜ୍ଞାନ, ଅପରାବିଦ୍ୟା, ସାତ୍ତ୍ୱିକ ଓ ରାଜସିକ ଜ୍ଞାନ। ଶ୍ରୀରାମକୃଷ୍ଣ: ଈଶ୍ୱରଙ୍କୁ ଲାଭ କଲେ ତାଙ୍କର ବାହ୍ୟ ଐଶ୍ୱର୍ଯ୍ୟ, ତାଙ୍କ ଜଗତର ଐଶ୍ୱର୍ଯ୍ୟ ଭୁଲ ହୋଇଯାଏ। ତାଙ୍କୁ ଦେଖିଲେ ତାଙ୍କର ଐଶ୍ୱର୍ଯ୍ୟରେ ମନ ରହେ ନାହିଁ।
ଈଶ୍ୱରଙ୍କ ଆନନ୍ଦରେ ମଗ୍ନ ହୋଇ ଭକ୍ତର ଆଉ ହିସାବ ରହେ ନାହିଁ। ନରେନ୍ଦ୍ରକୁ ଦେଖିଲେ ତୁମର ନାମ କ'ଣ, ତୁମର ଘର କେଉଁଠାରେ, ଏସବୁ ପ୍ରଶ୍ନ ଦରକାର ହୁଏ ନାହିଁ। ପଚାରିବାର ଅବସର କାହିଁ? ହନୁମାନଙ୍କୁ ଜଣେ ପଚାରିଲେ, ଆଜି କି ତିଥି? ହନୁମାନ କହିଲେ, ଭାଇ, ମୁଁ ବାର, ତିଥି, ନକ୍ଷତ୍ର ଏସବୁ କିଛି ଜାଣେ ନାହିଁ। ଏକମାତ୍ର ରାମଙ୍କୁ ଚିନ୍ତା କରେ।